ଫିଲ୍ମ ବିଗୁଲକୁ ନେଇକି ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଣ୍ଡ ଏଇଟା ଗୋଟେ ବ୍ଲେସିଂସ୍ ଆଜ୍ ଆନ୍ ଆକ୍ଟର କି 7 to 10 days ଭିତରେ ଦୁଇଟା ଫିଲ୍ମ ରିଲିଜ୍ ହେବା ଆଣ୍ଡ ଦୁଇଟା ଫିଲ୍ମ ପାଇଁ ନିଜକୁ ପ୍ରେଜେଣ୍ଟ ରଖିପାରିବା। ଆଣ୍ଡ ଅନୁଭବ ସାର୍ ଏଥିରେ ଆସିକି ନିଜେ ପ୍ରେଜେଣ୍ଟ ଅଛନ୍ତି ଆଣ୍ଡ ସିଏ ସ୍ପେଶାଲ ଆପିୟରାନ୍ସ ତ କରିଛନ୍ତି। ଆଣ୍ଡ ମେନ୍ କଥା ହେଉଛି କି ସିଏ ଆସିକି ପ୍ରମୋଟ୍ କରୁଛନ୍ତି ନିଜର ଯେଉଁ ପ୍ରେସିୟସ୍ ଟାଇମ୍ଟାକୁ କାଢ଼ିକିରି। ଏଇଟା ବଡ଼ କଥା ଆମ ପାଇଁ, ଏଇଟା ଗୋଟେ ବ୍ଲେସିଂସ୍ ଆମ ପାଇଁ। ବିଗୁଲ ଏଇଠୁ ବାଜିଲା ଆକ୍ଚୁଆଲି ଆଣ୍ଡ ବହୁତ ଭଲ କଥା, ବହୁତ ବ୍ଲେସିଂସ୍, ବହୁତ ମେହନତ କରାହେଇଛି, ତା ଫଳ ଦେଖିକି ବହୁତ ଭଲ ଲାଗୁଛି।
ଫିଲ୍ମର ବେଷ୍ଟ ପାର୍ଟ ସାର୍ କ'ଣ ରହିଛି?
ଫିଲ୍ମର ବେଷ୍ଟ ପାର୍ଟ ହେଉଛି ଫିଲ୍ମଟାକୁ ବହୁତ ୟୁନିକ୍ ୱେରେ ପ୍ରେଜେଣ୍ଟ କରାହେଇଛି, ଗୋଟେ ୟୁନିକ୍ କନସେପ୍ଟକୁ ୟୁନିକ୍ ୱେରେ ପ୍ରେଜେଣ୍ଟ କରାହେଇଛି। ଆଣ୍ଡ ସବୁଠୁ ବେଷ୍ଟ ଜିନିଷ ହେଉଛି କି ଏଥିରେ ସବୁ ଆର୍ଟିଷ୍ଟ ମାନେ ନିଜର ବେଷ୍ଟ ଦେଇଛନ୍ତି। କହନ୍ତି ନା କି ଆପଣ ଯଦି ଆର୍ଟିଷ୍ଟ ମାନେ ବେଷ୍ଟ ଦେଇଥାନ୍ତି, ତାହେଲେ ଆପଣଙ୍କ ସବୁ ଜିନିଷ ଫୁଟିକି ଦିଶେ। ତ ସିନେମାଟୋଗ୍ରାଫି ବହୁତ ବଢ଼ିଆ ହେଇଛି, ଅଜୟ ସାର୍ ଡାଇରେକ୍ସନ୍ ବହୁତ ବଢ଼ିଆ ଦେଇଛନ୍ତି। ତ ବ୍ଲେସିଂସ୍, ବହୁତ ବ୍ଲେସ୍ଡ ଫିଲ୍ ହେଉଛି କି ସମସ୍ତଙ୍କ ମମି ବାପାଙ୍କ ବ୍ଲେସିଂସ୍ ରହିଛି କି ଆଜି ଏଇ ଦିନଟାକୁ ମୁଁ ଫେସ୍ କରିପାରୁଛି, ପ୍ରେଜେଣ୍ଟ କରିପାରୁଛି ହ୍ୟାପିଲି।
ଓଡ଼ିଆ ସିନେମାର କ୍ରେଜ୍ କମୁଥିଲା, ତ ଏମିତି କ'ଣ ଅଛି ଯେ ଓଡ଼ିଆ ଦର୍ଶକମାନେ ଅଧିକ ଆକୃଷ୍ଟ?
ଓଡ଼ିଆ ସିନେମାରେ କ୍ରେଜ୍ କମୁଥିଲା, ତା ରିଜନ୍ ହେଉଛି ଆମେ ବହୁତ ଗୁଡ଼େ ଭୁଲ କରିଛେ। 15 to 20 years continuously ଯଦି ଖରାପ କାମ କରି ଚାଲିବା, ତ ସେଇଟାର ରିଜଲ୍ଟ ଏଇଟା କି ଆଜି ଭିଡ଼ କମ୍ ଅଛି। ଆଜି ଆମକୁ ମାନେ ଏଇଟା କହିବାକୁ ପଡ଼ୁଛି କ୍ୟାମେରା ସାମ୍ନାରେ ବି କି ଆମର ମାନେ ଭିଡ଼ କମ୍ ରହୁଛି, କ୍ରେଜ୍ କମୁଛି। ଏଇଟା ବଢ଼ାଇବା ପାଇଁ ବି ଟାଇମ୍ ଲାଗିବ। ତ ସେଇ ଏଫର୍ଟଟା, ରେଭଲ୍ୟୁସନଟା ଗୋଟେ ଫିଲ୍ମରେ ଆସେନି, ବ୍ୟାକ୍ ଟୁ ବ୍ୟାକ୍ ଭଲ ଫିଲ୍ମସ୍ ଆସିଲେ ରେଭଲ୍ୟୁସନ ଆସେ। ସୋ ରେଭଲ୍ୟୁସନ ପାଇଁ ଆମେ ସବୁ ଲାଗିଯାଇଛୁ।
ବିଗୁଲ ମୁଭି ବହୁତ ବଢ଼ିଆ ହେଇଛି। ମୁଁ ଯଦି କହିବେ 10ରୁ 10 ଦେବି। ଆଉ ବହୁତ ବଢ଼ିଆ ହେଇଛି, ଯେଉଁଟାକି କଲଚର୍ ଉପରେ ହେଇଛି। ଫାର୍ଷ୍ଟ ଟାଇମ୍ ଗୋଟେ ମୁଭି ବହୁତ ବଢ଼ିଆ ହେଇଛି ଫିଲ୍ମ।
ଅନୁଭବ ଅଛନ୍ତି ତ କେତେ ଚର୍ଚ୍ଚା ହଉଛି?
ଅନୁଭବଙ୍କ ଏଣ୍ଟ୍ରି ବହୁତ ବଢ଼ିଆ ଅଛି। ତା ସଙ୍ଗେ ସଙ୍ଗେ ଆମ ଦେବାନନ୍ଦ ଭାଇ ବହୁତ ଜବରଦସ୍ତ ଆକ୍ଟିଂ କରିଛନ୍ତି, ବହୁତ ଭଲ ଲାଗିଲା।
ଓଡ଼ିଆ ସିନେମାକୁ ଏହା ଆଗକୁ ନେବାରେ ସହାୟକ ହେବ କି?
ନିଶ୍ଚୟ ବହୁତ ବଢ଼ିଆ ହେବ, ବେଟର୍ ହେବ। ଲୋକମାନେ ଯେଉଁ ଭୁଲି ଯାଇଥିଲେ ଓଡ଼ିଆ ଫିଲ୍ମ କପି ବୋଲି ଭାବୁଥିଲେ, ବଟ୍ ଏଇଟାକୁ ନ୍ୟାଚୁରାଲ୍ ଷ୍ଟୋରି। ଆଉ ଆଗକୁ ଏମିତି ଆହୁରି ଭଲ ଭଲ ମୁଭି ହେବ, ପୁଣି ଥରେ ଓଡ଼ିଆ ମୁଭି ଫେରିବ, ଏଇଟା ଆମର ଆଶା। ଆପଣମାନେ ଆସନ୍ତୁ, ଦେଖନ୍ତୁ ଫିଲ୍ମ, ବହୁତ ବଢ଼ିଆ ହେଇଛି ବିଗୁଲ।
କ'ଣ ରହିଛି ଏମିତି ଯେ ଆଗକୁ ଯିବ ବୋଲି ଭାବୁଛନ୍ତି?
ମାନେ କିଛି ନୂଆ କାହାଣୀ ହେଇଛି, ୟୁନିକ୍ ଅଛି। ଆପଣ ଫ୍ୟାମିଲି ସହ ଆସି ଦେଖିଲେ ଆପଣ ବି ଜାଣିପାରିବେ, ବଢ଼ିଆ ହେଇଛି ଫିଲ୍ମ।
ହଁ, ଆପଣମାନେ ଦେଖୁଛନ୍ତି କୋଉ ଭଳିଆ କ୍ରାଉଡ଼, କେତେ ଲୋକ ଇଣ୍ଟରେଷ୍ଟେଡ଼ ଅଛନ୍ତି ଫିଲ୍ମ ଦେଖିବା ପାଇଁ। ମୋ ପାଖରେ ତ ସ୍ପିଚ୍ ନାହିଁ କହିବା ପାଇଁ ଏ ମୁଭି ବିଷୟରେ। ମୁଭି ବହୁତ ବଢ଼ିଆ ହେଇଛି, ଆର କାମ ବହୁତ ବଢ଼ିଆ ହେଇଛି। ଆକ୍ଟିଂ ପାର୍ଟଠୁ ନେଇକି ଆପଣଙ୍କର picturisation, colour correction, DI, everything is very good. ସମସ୍ତଙ୍କୁ ମୋର ଏତିକି ଅନୁରୋଧ ରହିବ, ନୂଆ ଭାବିକି ଆପଣମାନେ ଆମକୁ ଇଗ୍ନୋର କରନ୍ତୁ ନାହିଁ। ଆପଣ ଦେଖନ୍ତୁ ଆମେମାନେ କେଉଁ ଭଳିଆ ଏ ପରିଶ୍ରମ କରିଛୁ ମୁଭି ପାଇଁ। ଯେତେବେଳେ ଅନୁଭବ ସାର୍ କହୁଛନ୍ତି ଯେ ମୁଭି ଏତେ ବେଷ୍ଟ ହେଇଛି ବୋଲି, ତାହେଲେ ନିଶ୍ଚୟ ଫିଲ୍ମ ବେଷ୍ଟ ହେଇଥିବ। ଆପଣମାନଙ୍କୁ ଅନୁରୋଧ ହେଲା, ନିଶ୍ଚୟ ଆସିବେ, ୱିଥ୍ ଫ୍ୟାମିଲି ଆସିବେ। That's is family movie. ଆଉ ମାଆଙ୍କର ଆଶୀର୍ବାଦ ଅଛି, ଏ ଫିଲ୍ମ ଆଗକୁ ବହୁତ ଶୀଘ୍ର ବଢ଼ିଛି।
ଆପଣଙ୍କ ମତରେ ଫିଲ୍ମର ବେଷ୍ଟ ପାର୍ଟ କ'ଣ ରହିଛି?
ବେଷ୍ଟ ପାର୍ଟ ତ ଯେତେବେଳେ ଅନୁଭବ ସାର୍ ଏଣ୍ଟ୍ରି କରୁଛନ୍ତି ଏଣ୍ଡ ପାର୍ଟରେ, ତ ବେଷ୍ଟ ପାର୍ଟ। ତା ପୂର୍ବରୁ ଗୋଟେ ଯିଏ ଆ ଦେହରେ ଲିଡ୍ ଅଛନ୍ତି, ତାଙ୍କ ସହିତ ମୋର ଗୋଟେ ବଡ଼ ଜବରଦସ୍ତ ସିନ୍ ଅଛି। ସେ ସିନ୍ଟା ଆପଣଙ୍କୁ ମେ ବି ବହୁତ ସ୍ତବ୍ଧ କରିଦେବ, ଷ୍ଟନ୍ଡ ହେଇଯିବ ଆପଣ ସେ ସିନ୍ ଦେଖିଲେ।
ତ ଓଡ଼ିଆ ସିନେମାକୁ ଏହା ଆଗକୁ ନେବାରେ ସହାୟକ ହେବ କି?
ବହୁତ ବହୁତ ଏଇଠୁ ମୁଁ ଭାବୁଛି ଲୋକମାନଙ୍କର ଟ୍ରେଣ୍ଡ ଚେଞ୍ଜ ହେବ, ମାଇଣ୍ଡ ଚେଞ୍ଜ ହେବ, ନାଇଁ ଓଡ଼ିଆ ଫିଲ୍ମ ଏଇଭଳିଆ ଲେବୁଲକୁ ଆସିପାରେ ମେ ବି।
ଫିଲ୍ମଟା ବେସିକାଲି କୋଉ ଉପରେ ଆଧାରିତ ହେଇଛି?
ଏଇଟା ଗୋଟେ ବିଶ୍ୱାସ ଆଉ ଅନ୍ଧବିଶ୍ୱାସ ଆଧାରିତ ଫିଲ୍ମଟା। ଆମେ ସମସ୍ତେ ଭଗବାନଙ୍କୁ ଭଲ ପାଉଛୁ, ଏଥିରେ ଯେଉଁ କ୍ୟାରେକ୍ଟର ସିଏ ବି ଭଲ ପାଉଛି। ତାର ଭଲ ପାଇବାର ଥିଙ୍କିଙ୍ଗଟା ଟିକେ ଏକ୍ସଟ୍ରିମ୍ ଲେବୁଲ୍ ଉପରକୁ ଯାଇଛି, ଯାହାଫଳରେ ଏସବୁ ବହୁତ ଗୁଡ଼ିଏ ଜିନିଷ ଯୋଗାଣ ଘଟୁଛି। ଆପଣ ଦେଖିଲେ ଲାଗିବ ଏ ଫିଲ୍ମ ନିଜର ଫିଲ୍ମ ଭଳିଆ। ନିଜେ ଯିଏ ଭଗବାନଙ୍କୁ ଏତେ ଭଲ ପାଉଥିବ, ସେମାନଙ୍କ ପାଇଁ ବେଷ୍ଟ ପାଇବେ।